ଚାନ୍ଦବାଲି ଚଡ଼ଦିଆ ମୁଖ୍ୟ ରାସ୍ତା ବାଞ୍ଛାନିଧିପୁର ସ୍କୁଲ ନିକଟରେ ଇଲେକ୍ଟ୍ରିକ୍ ତାର ଲାଗି ଏକ ଧାନ ବୋଝେଇ ଟାଟା ଏସି ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଗାଡ଼ିଟି ଜଳିବାରୁ ଚାଳକ ତୁରନ୍ତ ରାସ୍ତା କଡ଼ରେ ଥିବା ପୋଖରୀ ମଧ୍ୟକୁ ଗାଡ଼ିଟିକୁ ଗଡ଼ାଇ ଦେଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପାଣି ଢାଳି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ଥିବା ନଡ଼ା ଏବଂ ଧାନ ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଗାଡ଼ି ଚାଳକ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ବିଜୁଳି ବିଭାଗର ଖାମଖିଆଲି କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଲୋକେ ରାସ୍ତା ମଝିରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିଜୁଳି ତାରକୁ ଉଚ୍ଚ ସ୍ଥାନରେ ବାନ୍ଧିବା ପାଇଁ ଦାବି କରିଛନ୍ତି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।